ଖଲିକୋଟ ଅଞ୍ଚଳରୁ ଗିରଫ କୋଟିପତି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରୁଛି ଗଞ୍ଜାମ ପୋଲିସ। କେତେ ଦିନ ଧରି ସେ ଏହି ବେପାର ଚଳାଇଥିଲା, ଆଉ କିଏ ସବୁ ସହଯୋଗୀ ଅଛନ୍ତି, ଏତେ ଟଙ୍କା ଓ ସୁନା କେଉଁଠୁ ଆଣିଲା, ସେ ସବୁର ଖୋଳତାଡ଼ କରାଯାଉଛି। ଜେରା ବେଳେ ଅଭିଯୁକ୍ତ କିଛି ସତ ଓଗାରିଥିବା ବେଳେ ଆଉ କିଛି ଚକମା ଦେଉଛି। ସେପଟେ ତାର ବୟାନକୁ ଆଧାର କରି ପୋଲିସ ଅନ୍ୟ 4 ଜଣଙ୍କୁ ଆଣି ଜେରା କରୁଛି। ଶୁକ୍ରବାର ଖଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ମିଳିତ ଭାବେ ଖଜାପଲ୍ଲୀରେ ଥିବା ରଜନୀକାନ୍ତଙ୍କ ଘରେ ଚଢ଼ଉ କରି 8 କେଜି 596 ଗ୍ରାମ ସୁନା ଓ 75 ଲକ୍ଷ ଟଙ୍କା ଜବତ କରିଥିଲେ। ଏହା ସହିତ 34 କିଲୋ ଗଞ୍ଜେଇ ଓ 10 କିଲୋ ଅଫିମ ବି ଜବତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଅଛି ରଜନୀକାନ୍ତ, ଯିଏକି ଗଞ୍ଜେଇ ବେପାରୀ ରଜନୀକାନ୍ତ ପଟ୍ଟନାୟକ। ବର୍ତ୍ତମାନ କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ପୋଲିସ ହାତରେ କ'ଣ ସବୁ ସୁରାଗ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଗଞ୍ଜେଇ ମାଫିଆ ରଜନୀକାନ୍ତଙ୍କର ଘଟଣା ଏବେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି। କାରଣ ପୂର୍ବରୁ ସେ ଯେମିତି ବୟାନ ଦେଉଥିଲା ଯେ ଗଞ୍ଜେଇ ସେ କନ୍ଧମାଳରୁ ଆମଦାନୀ କରୁଥିଲା, 7-8 ଜଣଙ୍କ ବେପାରୀଙ୍କ ଠାରୁ ସେ ଆଣୁଥିଲା। ଆଉ ଅନ୍ୟପଟେ ଏବେ ସେ କହୁଛି ଯେ ଯେଉଁ ଅଫିମ ସେ ଆଣୁଥିଲା, ଯାହାକି ସେ 15 ବର୍ଷ ଧରି ବେପାର କରୁଥିଲା, ଅଫିମ ଖଲିକୋଟ, ଖୋଦ୍ ଖଲିକୋଟର ଅଭିମନ୍ୟୁ ନାମକ ଜଣେ ବେପାରୀଙ୍କ ଠାରୁ ସେ ଅଫିମ ଆଣୁଥିଲା। ଏଣୁ ପୋଲିସ ତାର ଯାଞ୍ଚ କରୁଛି। ତାକୁ ଅଭିମନ୍ୟୁକୁ ଡାକି ମଧ୍ୟ ପୋଲିସ ଜେରା କରିବା ସହିତ ତା ଘରୁ କିଛି କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି ଆଉ ତାର ଯାଞ୍ଚ ମଧ୍ୟ କରାଯାଉଛି। ଯଦି ପୁରା ଘଟଣାକୁ ଆମେ ଦେଖିବା ଯେ ଯେଉଁ ବିପୁଳ ପରିମାଣରେ ଟଙ୍କା, ଅର୍ଥାତ୍ 75 ଲକ୍ଷ ଟଙ୍କା ଜବତ କରାଯାଇଛି ତା ଘରୁ, ଏହା ସହିତ 8 କିଲୋ 596 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି। ଯେ ପୋଲିସ ଯେତେବେଳେ ଅଳଙ୍କାର ବିଷୟରେ ପଚାରୁଛି, ସେ ପ୍ରଥମେ କହିଥିଲା ଯେ କିଛି ଅଳଙ୍କାର ଯେଉଁମାନେ କି ଗଞ୍ଜେଇ କିଣୁଛନ୍ତି କିମ୍ବା ଅଫିମ କିଣୁଛନ୍ତି, ଟଙ୍କା ଦେବାରେ ସକ୍ଷମ ହେଉନାହାନ୍ତି, ତାଙ୍କଠାରୁ ସେ ସୁନା ଅଳଙ୍କାର ରଖୁଛି, ବନ୍ଧକ ହିସାବରେ ରଖୁଛି। କେତେବେଳେ ତାଙ୍କଠାରୁ ସେ ପୁରା ଟଙ୍କା ବଦଳରେ ସେଇ ଅଳଙ୍କାର ମଧ୍ୟ ସେ ରଖୁଛି। ଆଉ ଅନ୍ୟ ସମୟରେ ମଧ୍ୟ ସେ କହୁଛି ଯେ ଯେଉଁ ଏତେ ପ୍ରକାର ଯେଉଁ ଭେରାଇଟିର ଅଳଙ୍କାର ଅଛି ସେସବୁ ସେ କିଣିଛି, କାରଣ ସେ ଅଳଙ୍କାର କିଣିବାରେ ତାର ସଉକ ଥିଲା ବୋଲି ସେ କୁଆଡ଼େ କହୁଛି। ତ ତେବେ 75 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା? ସେ ଗୋଟେ ପଟେ କହୁଛି ଯେ ଯେଉଁ ଗଞ୍ଜେଇ ବେପାର, କାରଣ ଗଞ୍ଜେଇ ବେପାର ସେ 20 ବର୍ଷ ହେଲା କରୁଛି ଆଉ ଅଫିମ ବେପାର 15 ବର୍ଷ ହେଲା କରୁଛି ବୋଲି ସେ ପୋଲିସ ଆଗରେ ସ୍ୱୀକାର କରିଛି। ଆଉ ସେସବୁ ସେ ବେପାର କରିକି ହିଁ ଏତିକି ଟଙ୍କା ସେ ଅର୍ଜିଛି ବୋଲି ମଧ୍ୟ ସେ କହୁଛି। ତେବେ ପୁରା ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ଯେହେତୁ ନେଇଛି, ଏଣୁ ତାର ପ୍ରତିଟି କଥାର ସତ୍ୟତା ଯାଞ୍ଚ କରିବା ପାଇଁ ମଧ୍ୟ ପୋଲିସ ଲାଗି ପଡ଼ିଛି, ତାର ସମସ୍ତ ପ୍ରକାର ବଳ ଖଟାଇଛି। କାରଣ ଆଜି 5ଟା ସୁଦ୍ଧା ତାର ରିମାଣ୍ଡର ଅବଧି ସରିବ। 5ଟା ପରେ ପୁଣି ଥରେ ତାକୁ କୋର୍ଟରେ ହାଜର କରି ତାକୁ ପୁଣି ଥରେ କୋଦଳ ଜେଲକୁ ପଠାଇ ଦିଆଯିବ। ଦୀପ୍ତି।
ବିଲକୁଲ ପ୍ରକାଶ, ଏବଂ ଆମେ କହିପାରିବା ଏଇ ରିମାଣ୍ଡ ଅବଧି ସମୟରେ ଯେତିକି ସବୁ ତଥ୍ୟ ଦେଇଛି ରଜନୀକାନ୍ତ ପୋଲିସକୁ, ନିହାତି ଭାବରେ ଇଏ ଆଧାରରେ ଆଗାମୀ ସମୟରେ ଗିରଫଦାରୀ ସଂଖ୍ୟା ବି ବଢ଼ିପାରେ, ସମ୍ପୃକ୍ତି ଅନ୍ୟ ଜଣଙ୍କର ଅନ୍ୟମାନଙ୍କର ବି ବଢ଼ିପାରେ, ଏ ସମ୍ପର୍କରେ ଆମେ କହିପାରିବା।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯେମିତି ଗତକାଲି ଯେମିତି 4 ଜଣଙ୍କୁ ଆଣିଥିଲେ, ଜେରା କରୁଥିଲେ, କାରଣ ସେ କହିଥିଲା ଯେ ସେମାନଙ୍କୁ ସେ ଗଞ୍ଜେଇ ଦଉଥିଲା ବୋଲି। ସେ ଟିକେ ବୟସ୍କ ଲୋକମାନେ, ସେମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଆମେ ଗଞ୍ଜେଇ ତାଠୁ କିଣୁଥିଲୁ ନିଜର ବ୍ୟକ୍ତିଗତ ବ୍ୟବହାର ପାଇଁ, କିଏ 100 ଗ୍ରାମ, କିଏ 50 ଗ୍ରାମ ଏସବୁ କିଣିଛି। ଏଣୁ ପୋଲିସ ସେମାନଙ୍କୁ ଜେରା କରିବା ପରେ ଛାଡ଼ି ଦେଇଛି। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେବଳ ତ ସେ ରାଜ୍ୟ ଭିତରେ ଏସବୁ ବିକ୍ରି କରୁନଥିବ, ନିଶ୍ଚିତ ରୂପେ ରାଜ୍ୟ ବାହାରକୁ ପଠାଉଥିବ। ସେ ବିଶେଷ କରି ୱେଷ୍ଟବେଙ୍ଗଲକୁ ପଠାଉଥିବାର ଗୋଟେ ସୂତ୍ରରୁ ଖବର ଆସୁଛି। ଏଣୁ ସେ କାହା ପାଖକୁ ପଠାଉଥିଲା, କାହା ମାଧ୍ୟମରେ ପଠାଉଥିଲା? ସେ କହୁଛି ଯେ କନ୍ଧମାଳରୁ ଯୋଉ ଗଞ୍ଜେଇ ଆଣୁଥିଲା, ସେ କେତେବେଳେ କାର ମାଧ୍ୟମରେ ଆଣୁଥିଲା, କେତେବେଳେ ମୋଟର ସାଇକେଲ ମାଧ୍ୟମରେ ଆଣୁଥିଲା, କିନ୍ତୁ ଯୋଉ ପଏଣ୍ଟ ପର୍ଯ୍ୟନ୍ତ ଆଣୁଥିଲା, କିନ୍ତୁ ସେଠୁ ପୁଣି ଥରେ ବାହାର ରାଜ୍ୟକୁ ପଠେଇବା ନିଶ୍ଚିତ କୌଣସି ଗୋଟେ ମାଧ୍ୟମରେ ପଠାଉଥିଲା। ଏଣୁ କାହା ମାଧ୍ୟମରେ ପଠାଉଥିଲା ଆଉ କାହାକୁ ପଠାଉଥିଲା, ସିଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସିଏ ହେଉଛି ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯଦି ତାହାର ଖୁଲାସା ହୁଏ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କୁ ଗିରଫ କରାଯିବ, ଏଥିରେ ସନ୍ଦେହ ନାହିଁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ କେଉଁ ଆଡ଼କୁ ମୁହାଁଇବ, ଆଜି ରିମାଣ୍ଡ ଅବଧି ସରୁଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗୁଛି, ନିହାତି ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।